ସମାବେଶ ଓଡ଼ିଶା ସାରା କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେହି କ୍ରମରେ ଆମେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ମହିଳା ସମାବେଶ ଆରମ୍ଭ କରିଛୁ। ଏହି ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ମିଶନ ଶକ୍ତି ମାଧ୍ୟମରେ ଯେଉଁ ସବୁ ଯୋଜନା ହେଇଛି, ଏଇସବୁ ଯୋଜନା ଘରେ ଘରେ ମା ମାନେ ଜାଣିପାରୁଛନ୍ତି କି ନାହିଁ, ସେମାନଙ୍କୁ ଅବଗତ କରାଇବା, ସେମାନଙ୍କୁ ଆହୁରି ସଶକ୍ତ କରିବା, ସେମାନେ ଯେପରି ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇ ପାରିବେ, ତାର ସୁଫଳ ପାଇପାରିବେ, ସେ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ମହିଳା ସମାବେଶ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ବେସିସ୍ରେ ସବୁ କଥାରେ ପ୍ରାୟୋରିଟି ଦେଉଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯାହାକୁ ସେ 50% କରିଥିଲେ, ଆଗାମୀ ଦିନରେ ତାକୁ ସାଧାରଣ ନିର୍ବାଚନ ମଧ୍ୟ ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଆଜି ଯଦି ମା ଗୋଟେ ସମ୍ମାନ ପାଇଛି, ତାହା କେବଳ ସମ୍ଭବପର ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଘର କୋଣରୁ ବାହାରିକି ପ୍ରତ୍ୟେକ ମହିଳା ଜଣେ ଜଣେ ନାରୀ ନେତ୍ରୀ ହେବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଗାମୀ ଦିନ କହିବ ଯେ ଓଡ଼ିଶାରେ ନାରୀମାନଙ୍କ କେତେ ସଶକ୍ତ ହେଇଛନ୍ତି।
ଆଗାମୀ 2024 ନିର୍ବାଚନ କେତେ?
ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରସାରେ ଅଛୁ। ସେ ଯାହାକୁ ବି ପ୍ରାର୍ଥୀ କରିବେ, ଆମେ ସମସ୍ତେ ଦଳ ଏକତ୍ରିତ ହେଇ ସେ ଯାହାକୁ ପ୍ରାର୍ଥୀ କରାଯିବ, ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ନିଶ୍ଚିତ ଭାବେ ଜିତିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଦେଖନ୍ତୁ,
ଦଳ ସବୁବେଳେ ଏକତ୍ରିତ, ହାରିବା ଜିତିବା ସବୁବେଳେ ଲାଗିଥାଏ। କେତେବେଳେ କିଏ ହାରେ, କେତେବେଳେ କିଏ ଜିତେ, ଦଳ ତା ଉପରେ ଫୋକସ୍ କରେ ନାହିଁ। ଦଳ ସବୁବେଳେ ଚେଷ୍ଟା କରିଥାଏ ଏକତ୍ରିତ ହେଇ ଲଢ଼ିବା ପାଇଁ। ସେଇ ଏକ ମନୋବୃତ୍ତି ନେଇ ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ନିର୍ବାଚନରେ ଆମର ଜିତିବା ନିଶ୍ଚିତ ରୂପେ ସମ୍ଭବ ହେବ।
ଯିଏ ବି ହେଲେ ଶଙ୍ଖ ଚିହ୍ନ।
ନିଶ୍ଚିତ ରୂପେ।